ବକେୟା ପାଉଣା ଦାବି ନେଇ ପାରାଦୀପ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ ଧାରଣାରେ ବସିଲେ ପ୍ରାୟ 32ରୁ ଉର୍ଦ୍ଧ୍ୱ ଠିକାଦାର। ଦୀର୍ଘ ଦିନ ହେବ ଏହି ଠିକାଦାର ତୈଳ ବିଶୋଧନାଗାର ଅଧୀନରେ ଥିବା ପୁଞ୍ଜଲୟଡ କମ୍ପାନୀରେ ଠିକା କାମ କରି ଆସୁଥିବା ବେଳେ କମ୍ପାନୀ ଉପରେ ପ୍ରାୟ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାକି ଥିବା ବେଳେ କମ୍ପାନୀ ବକେୟା ଅର୍ଥ ଦେବା ପାଇଁ ସମୟ ଉପରେ ସମୟ ନେଇ ଚାଲିଛି। ତେବେ ଏ ସଂକ୍ରାନ୍ତରେ ଠିକାଦାରମାନେ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା ପରେ ଖୁବ୍ଶୀଘ୍ର ବକେୟା ପାଉଣା ପ୍ରଦାନ କରାଯିବ ବୋଲି କର୍ତ୍ତୃପକ୍ଷ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
2017 ମସିହାରୁ ଆଇଓସିଏଲ୍ ଅଣ୍ଡରରେ ପୁଞ୍ଜିଲୟଡ଼ ବୋଲି ଗୋଟେ ଠିକା ସଂସ୍ଥା ଏଠି ଗୋଟେ ପ୍ରୋଜେକ୍ଟ ନେଇଥିଲା, ଯାହାଦ୍ୱାରା କି ଆମେ ପୁଞ୍ଜିଲୟଡ଼ର ସମସ୍ତ କାର୍ଯ୍ୟକୁ ଆମେ 32ରୁ 40 ଜଣ କଣ୍ଟ୍ରାକ୍ଟର ସୁଚାରୁ ରୂପେ କରିଆସୁଥିଲୁ। ଯେତେବେଳେ ପୁଞ୍ଜିଲୟଡ଼ର ଆର୍ଥିକ ଅବସ୍ଥା ଭଲ ନଥିଲା, ସେତେବେଳେ ଆଇଓସିଏଲ୍ କର୍ତ୍ତୃପକ୍ଷ ଆମକୁ କଥା ଦେଲେ ଯେ ଆପଣମାନେ କାମ କରନ୍ତୁ, ଆମେ ସମସ୍ତ ପେମେଣ୍ଟ ଦେବୁ। ଏମିତିକି 2018 ମସିହା ପରେ ଆମକୁ ଆମ ଫାର୍ମକୁ 2 କୋଟି 26 ଲକ୍ଷ ଟଙ୍କା ଆଇଓସିଏଲ୍ କର୍ତ୍ତୃପକ୍ଷ ପେମେଣ୍ଟ କରିଛନ୍ତି। କିନ୍ତୁ ଆମର ସମସ୍ତ କଣ୍ଟ୍ରାକ୍ଟରଙ୍କର ବାକିଆ 12 କୋଟି ଟଙ୍କା ଏବେ ବାକିଆ ଅଛି। 2019 31/11/2019 ପରେ ସିଏ ଆମକୁ କୌଣସି ପେମେଣ୍ଟ ଦେଉନାହାନ୍ତି। ଆଇଓସିଏଲ୍ କର୍ତ୍ତୃପକ୍ଷ କହୁଛନ୍ତି ଯେ ପୁଞ୍ଜିଲୟଡ଼ ଯେ ଗୋଟେ NCLT କେସ୍ରେ ପଳେଇ ଯାଇଛି, ତେଣୁକରି ଆମେ କିଛି କରିପାରିବୁନୁ। ଆମର ଦାବି ହେଲା, ଯେହେତୁ ଆମକୁ ଆଇଓସିଏଲ୍ କହିଥିଲେ, ଡିଜେ ମହୋଦୟ କହିଥିଲେ ଯେ ଆପଣମାନେ କାମ କରନ୍ତୁ, ଆଉ ପ୍ରଥମରୁ ଆଜି ଯାଏଁ ପେମେଣ୍ଟ ଆଇଓସିଏଲ୍ ଦେଇଛି, କୌଣସି ପେମେଣ୍ଟ ଆମକୁ ପୁଞ୍ଜିଲୟଡ଼ ଦେଇନାହିଁ। ଯଦି ଆମକୁ ସମସ୍ତ ପେମେଣ୍ଟ ପୁଞ୍ଜିଲୟଡ଼ ଦେଇଛି, ଆଇଓସିଏଲ୍ ଦେଇଛି, ତାହେଲେ ଆମେ ପୁଞ୍ଜିଲୟଡ଼ ପାଖକୁ କାହିଁ ଯିବୁ? ଆମ ଦାବି ହେଲା ଆମକୁ ଆମ ପେମେଣ୍ଟ, ବାକିଆ ପେମେଣ୍ଟ ଯଥାଶୀଘ୍ର ପ୍ରଦାନ କରନ୍ତୁ, ନହେଲେ ଆମେ ଏଠି ଧାରଣାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ, ଶାନ୍ତିପୂର୍ଣ୍ଣ ଗଣଧାରଣା ବସିବୁ। ଯଦି ଆମ ଦାବି ପୂରଣ ନହେଲା, ଆମେ ଅଶାନ୍ତି ରୂପ ଧାରଣ କରିବୁ, ତାଙ୍କ ରୋକ କରିବୁ, ରାସ୍ତା ରୋକ କରିବୁ। ସେଇଟା ପର୍ଯ୍ୟାୟକ୍ରମେ ଯଦି ଆଇଓସିଏଲ୍ କର୍ତ୍ତୃପକ୍ଷ ନ ଶୁଣନ୍ତି, ଆମେ ବର୍ଷା ଖରା ରାତି ଦିନ ବସିବାକୁ ଚେଷ୍ଟା କରିବୁ।
ହେଲେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିବାରୁ ଶେଷରେ ଧାରଣାରେ ବସିଲେ ଠିକାଦାର। ଯେପର୍ଯ୍ୟନ୍ତ ବକେୟା ପାଉଣା ପାଇନାହାନ୍ତି ସେ ପର୍ଯ୍ୟନ୍ତ ଠିକା କାମ ବନ୍ଦ କରିବା ସହିତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି।
ଦୀର୍ଘ 4 ବର୍ଷ ହେଲା କାମ କରିବା ଭିତରେ ପୁଞ୍ଜିଲୟଡ଼ ପଇସା ଦେଲା ନାହିଁ। ଆଇଓସିଏଲ୍ କମିଟମେଣ୍ଟ କଲା ଯେ ଆମେ ପଇସା ଦେବୁ, ଆପଣ କାମ କରନ୍ତୁ।
ଇଆଡ଼ୁ କରେ।
ଯେତେବେଳେ ଆମେ କାମ କଲୁ 2 ବର୍ଷ ପଇସା ଦେଲା ପରେ ଦୀର୍ଘ ଏକ ବର୍ଷ ହେଇଗଲା, ଆମକୁ ପେମେଣ୍ଟ ମିଳିଲା ନାହିଁ। ଯେ ଏକ ବର୍ଷ ଭିତରେ ଆମେ ଆଉ ଷ୍ଟ୍ରାଇକ୍ ଫାଇକ୍ କରିନଥିଲୁ। କହିଲେ ହଁ ହେଇଯିବ, ଇଏ ହେବ, ଆଇଓସିଏଲ୍ ବାଲା ବି କହିଲେ। ବର୍ତ୍ତମାନ ଏକ ବର୍ଷ ପରେ ଆମକୁ ପଇସା ନ ମିଳିବାରୁ ଆମେ ଧାରଣାରେ ବସିଛୁ। ଆଉ
ତ କ'ଣ ମାନେ କେତେ ପଇସା ରହିଛି ବାକି, କେତେ ବର୍ଷ ଧରି କାମ କରୁଥିଲେ?
4 ବର୍ଷ ଧରି କାମ କରିଛି। ଆଉ ସମସ୍ତଙ୍କର ପଇସା ମିଶିକିରି 12 କୋଟି ଭଳିଆ ହେବ।
ତ କେତେ ଜଣ ଠିକାଦାର କାମ କରୁଥିଲେ?
32-33 ଜଣ କରିଥିଲେ।
ତ କେବେ ଦେବା ପାଇଁ ସେମାନେ ଚୁକ୍ତି କରିଥିଲେ?
ଚୁକ୍ତି କିଛି ନାହିଁ, କହିଲେ କେବେ ମିଳିବ ଆପଣ ଅପେକ୍ଷା କରନ୍ତୁ, ୱେଟ୍ କରନ୍ତୁ, ପଇସା ଆପଣଙ୍କୁ ମିଳିଯିବ। ୱେଟ୍ ଆମ ବର୍ଷ ହେଲା ତ ୱେଟ୍ କର ୱେଟ୍ କର କହି ଆସୁଛନ୍ତି। ଆଉ
ତେବେ ଆପଣ କ'ଣ ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବେ?
ହଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେପର୍ଯ୍ୟନ୍ତ ପଇସା ନ ଦେବେ ଏମିତି ବସିବୁ। ଆଉ
କୋଷ୍ଟଗାର୍ଡ ଜାହାଜର ଜଣେ ନାବିକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ନାବିକଙ୍କ ପରିଚୟ ଏକେ ଗୌତମ, ବୟସ 23 ବର୍ଷ ଏବଂ କେରଳ ରାଜ୍ୟରେ ତାଙ୍କ ଘର ବୋଲି ସୂଚନା ମିଳିଛି। ପାରାଦୀପରେ ଥିବା ତଟରକ୍ଷୀ ବାହିନୀର ରେଜିଆ ସୁଲତାନ ନାମକ ଏକ ଜାହାଜରେ ଦୀର୍ଘ ବର୍ଷେ ହେବ ନାବିକ ଭାବେ ନିଯୁକ୍ତି ପାଇ କାର୍ଯ୍ୟ କରି ଆସୁଥିଲେ। ତେବେ କୌଣସି କାରଣରୁ ଆଜି ସକାଳୁ ଜାହାଜରେ ଥିବା ମେସିନ୍ ରୁମ୍ରେ ରସି ଲଗାଇ ସେ ଆତ୍ମହତ୍ୟା କରିଥିବାର ସୂଚନା ମିଳିଛି। ତେବେ ଜାହାଜରେ ଥିବା ଅନ୍ୟ କର୍ମଚାରୀମାନେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖି କୋଷ୍ଟଗାର୍ଡ ଅଧିକାରୀଙ୍କୁ ଖବର ଦେବା ପରେ କୋଷ୍ଟଗାର୍ଡ ଅଧିକାରୀ ପାରାଦୀପ ମେରାଇନ୍ ପୋଲିସକୁ ତୁରନ୍ତ ଜଣାଇଥିଲେ। ତେବେ ମେରାଇନ୍ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିବା ସୂଚନା ମିଳିଛି। ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।